ବିବାଦରେ ରଜନୀକାନ୍ତଙ୍କ କୁଲି, ଲିଗାଲ ନୋଟିସ୍ ପଠାଇଲେ ଇଲିଆରାଜା। ତେବେ ସାଉଥ ସୁପରଷ୍ଟାର ରଜନୀକାନ୍ତ ତାଙ୍କ ଫିଲ୍ମକୁ ଫ୍ୟାନ୍ମାନେ ବେଶ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ନିକଟରେ ତାଙ୍କ ଫିଲ୍ମ କୁଲିର ଏକ ଟିଜର ରିଲିଜ୍ ହୋଇଥିଲା। ଏହାକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଥିଲେ। ରଜନୀକାନ୍ତ ଏହି ଫିଲ୍ମକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଜବରଦସ୍ତ ହାଇପ୍ ମଧ୍ୟ ରହିଛି। ଆଉ ଏହି ଫିଲ୍ମ ଏବେ ଆଇନ ଜାଲରେ ଫସିଥିବା ନେଇ ସୂଚନା ମିଳିଛି। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ସଙ୍ଗୀତକାର ଇଲିଆରାଜା ରଜନୀକାନ୍ତଙ୍କ ଏହି ଅପକମିଂ ଫିଲ୍ମ କୁଲିର ପ୍ରଡକ୍ସନ ହାଉସ୍ ସନ୍ ପିକ୍ଚର୍ସ ବିରୋଧରେ ଲିଗାଲ ନୋଟିସ୍ ଜାରି କରିଛନ୍ତି। ଏହି ଫିଲ୍ମରେ ତାଙ୍କ ଅନୁମତି ବିନା ତାଙ୍କର ଗୀତକୁ ବ୍ୟବହାର କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। କିଛିଦିନ ପୂର୍ବରୁ ନିର୍ଦ୍ଦେଶକ ଲୋକେଶ କନଗରାଜଙ୍କ ଫିଲ୍ମ କୁଲିର ଏକ ଚମତ୍କାର ଟିଜର ମଧ୍ୟ ରିଲିଜ୍ ହୋଇଥିଲା। ଏଥିରେ ରଜନୀକାନ୍ତଙ୍କ ଜବରଦସ୍ତ ସ୍ୱାଗ ସାଙ୍ଗକୁ ଦମଦାର ଆକ୍ସନ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଟିଜରର ବ୍ୟାକଗ୍ରାଉଣ୍ଡରେ ବାଜୁଥିବା ମ୍ୟୁଜିକ୍ କିନ୍ତୁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଏବେ ଏହି ମ୍ୟୁଜିକକୁ ନେଇ ହିଁ ବିବାଦ ଉପୁଜିଛି। ସଙ୍ଗୀତ ନିର୍ଦ୍ଦେଶକ ଇଲିଆରାଜା ଏହି ସଙ୍ଗୀତକୁ ନେଇ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଇ ଟାଇମ୍ସର ରିପୋର୍ଟ ଅନୁଯାୟୀ, କୁଲି ଫିଲ୍ମର ଟିଜରରେ ସଙ୍ଗୀତକାର ଅନିରୁଦ୍ଧ ଇଲିଆରାଜାଙ୍କ ଗୀତ ୱା ୱା ପାଖମ ୱାକୁ ରିକ୍ରିଏଟ୍ କରିଛନ୍ତି। ଏହାକୁ ନେଇ ଇଲିଆରାଜା କୁଲିର ପ୍ରଡକ୍ସନ ହାଉସ୍ ସନ୍ ପିକ୍ଚର୍ସ ବିରୋଧରେ କପିରାଇଟ୍ ଆକ୍ଟ ଅନୁଯାୟୀ ଲିଗାଲ ନୋଟିସ୍ ପଠାଇଛନ୍ତି। ଆଉ ତାଙ୍କର ଅନୁମତି ବିନା ଗୀତକୁ ଫିଲ୍ମରେ ବ୍ୟବହାର କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଇଲିଆରାଜା ଏହି ପ୍ରସଙ୍ଗରେ କୁଲି ନିର୍ଦ୍ଦେଶକ ଲୋକେଶ କନଗରାଜଙ୍କ ଠାରୁ ଜବାବ ମଧ୍ୟ ମାଗିଛନ୍ତି। ଜେଲର ଓ ଲାଲ ସଲାମ ପରେ ଏବେ ରଜନୀକାନ୍ତଙ୍କ କୁଲି ଫିଲ୍ମ ଜରିଆରେ ପୁଣି ଥରେ ଥିଏଟରରେ ରାଜ କରିବାକୁ ଆସୁଛନ୍ତି। ଏହି ଫିଲ୍ମରେ ତାଙ୍କ ଅପୋଜିଟ୍ରେ ଅଭିନେତ୍ରୀ ଶ୍ରୁତି ହାସନ ଅଛନ୍ତି। ତେବେ ଫିଲ୍ମଟି କେବେ ରିଲିଜ୍ ହେବ, ସେ ନେଇ କିଛି ଏଯାଏଁ ଘୋଷଣା ହୋଇନାହିଁ। ତେବେ କୁଲିକୁ ନେଇକି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ୟୁଟ୍ୟୁବରେ ଏହାର ଟିଜର ଏଯାଏଁ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ଯଦି ଆମର ଭଲ ଲାଗୁଥାଏ, ସମସ୍ତେ ଲାଇକ୍ କରିନିଅନ୍ତୁ।